ଦେ ଭିଡ଼ିଓ ବନା। ବନଉନୁ।
ତ କ୍ୟାମେରାମ୍ୟାନ୍।
ମାନେ ଡ୍ରାଇଭର, କ୍ୟାମେରାମ୍ୟାନ୍ ସବୁ କିଛି ତମେ। ଆଉ ସେଟା କ'ଣଟେ ଧରିଛ?
ଏଟା ଗୋଟେ ଛୋଟ ଗେଣ୍ଡାଟେ ଧରିଛି, ଶଙ୍ଖ ଟାଇପର ଗେଣ୍ଡାଟା। ତ ମୁଁ ଧରିଥିଲି, ତା ଭିତରେ ଗୋଟେ ପୋକ ଅଛି। ଦେଖିପାରୁଥିବେ?
ହଁ।
ତା ଭିତରେ ଛୋଟଟା।
ହଁ, ଦେଖାଯାଉଛି ତ।
ହଁ। ତ ସେଟା ଗୋଟେ କଙ୍କଡ଼ା ଟାଇପର ପୋକଟା, ସେଟା କାମୁଡ଼ିବା ପାଇଁ ଚେଷ୍ଟା କରୁଛୁ, ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛୁ।
ସେ ମୋମୋ ଧରିଛି।
ହେଲେ ବାହାରି ପାରୁନି।
ମୋମୋଟା ଅଛି, ଖାଇକି ଦେଖିଲ। ଏ ଆଶିଷ, ଖାଅ।
ସ୍ପେଶାଲ ଫର you.
ଭାଇ, ଜୟ ଜଗନ୍ନାଥ ଭାଇମାନେ, ଆଜିର ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଟ୍ରାଭେଲର କାହ୍ନା ଚ୍ୟାନେଲକୁ। ଭାଇମାନେ, ମୁଁ 2 ଦିନ ହେଲାଣି ଆସିକି ସୋରରେ ଅଛି ଆଉ ଆଶିଷ ଭାଇଙ୍କ ଘରେ।
ସ୍ୱରାଷ୍ଟ୍ର କହିଥିଲା କିଏ? ଆମେ ତମକୁ ଡାକିନାଉ, ତମେ ଆସୁଛ କାହିଁକି?
ନୀଲଠା ମୋତେ ଡାକି ନାହାନ୍ତି ରେ। ମୁଁ ବି ନୀଲଠାଟେ, ସତ କଥା। କାହିଁକିନା ମୁଁ ମାନେ ନୀଲଟା ମାନେ ଲଜ୍ଜା ନାହିଁ ମୋ ମୁହଁରେ ଆଉ।
ମାନେ ହଉ, ଠିକ୍ ଅଛି।
ହେଲା କି, ମୋତେ ଡାକି ନାହାନ୍ତି କିନ୍ତୁ ବଟ୍ ମୁଁ ଆସିଛି ତାଙ୍କ ଘରକୁ। ହେଲା କି, ଆସିଛି ବୋଲି ତ ଖାଇବା ପିଇବାକୁ ଦେଇକି ରଖିଛନ୍ତି ନା ଭାଇମାନେ। ଆଉ ଭାଇ, ବିଶ୍ୱାସ କରିବେନି।
ହଁ, ହେଲା, ମୋ ପୁଅ ମୋ ପୁଅ ଭଳିଆ ମୁଁ ପୋଷୁଛି ଆଉ।
ମୋତେ ବିଶ୍ୱାସ କରନି ଭାଇ, 2 ଦିନ 3 ଦିନ ହେଲା ଖାଇ ପିଇକି ପୁରା ଶୁଆଇକି ରଖିଛନ୍ତି। ବଢ଼ିଆ ଭାଇ, ଆଉ କିଛି ନାହିଁ। ଯିଏ ଖାଇବାକୁ ପାଉନ, ଆଶିଷ ଭାଇଙ୍କ ଘରକୁ ଆସିପାରିବେ।
मस्त जोक मारा रे या, हंस रे हलकट हंस।
ଆଉ ଆମେ ତିନି ଭାଇ ଯାକ ଯାଉଛୁ ବୁଲିବାକୁ, ହେଲା କି। ଆଉ ଆଶିଷ ଭାଇ, କେଉଁ ଜାଗାକୁ ଯାଉଛେ?
ଆମେ ଯିବା ତାଳପଡ଼ା ସି ବିଚ୍, ସୋର ପାଖରେ।
ସୋର ପାଖରେ। ଆଉ ସେଠି ଭାଇମାନେ, ଯେଉଁଟା ଓଡ଼ିଶାରେ ବହୁତ କମ୍ ଜାଗାରେ ଯେଉଁ ଜିନିଷଟି ହେଉଛି, ଯେଉଁ ବିଚ୍ରେ କମ୍ ଜାଗାରେ ହେଉଛି, କିନ୍ତୁ ଏ ଯେଉଁ ବିଚ୍କୁ ଯାଉଛୁ ନା, ଏ ବିଚ୍ରେ ବହୁତ ଜାଣିନାହାନ୍ତି।
ବିଚ୍ ବିଷୟରେ କେହି ପ୍ରାୟତଃ ଲୋକ ଜାଣିନାହାନ୍ତି। କହିତେ ଗଲେ ବାଲେଶ୍ୱର ଗୋଟେ ହିଡେନ୍ ପ୍ଲେସ୍। ଆମେ ଯେମିତି ଫାଷ୍ଟ ଯାଇଥିଲୁ, ଗୋଟେ ମୋ ଭିଡ଼ିଓ ଦେଖିଥିବେ କି ସିନ୍ଦୁରା ଡ୍ୟାମ୍, ଆଉ ସେଠିକି ଯାଇଥିଲି। ମାନେ ବାଲେଶ୍ୱରରେ ମାନେ ଯେଉଁ ଜାଗା ଗୁଡ଼ା ବେଶୀ ପର୍ଯ୍ୟଟକ ସ୍ଥଳୀ ନୁହେଁ, ସେଇ ଜାଗା ଗୁଡ଼ାକ ବେଶୀ ଏକ୍ସପ୍ଲୋର କରିବା ଆଉ।
ତ ଏଇ ଜାଗାକୁ ଆମେ ଯେଉଁ ଯାଉଛେ ନା, ଏ ଜାଗା ଆପଣ ଓଡ଼ିଶାରେ ବହୁତ କମ୍ ଜାଗାରେ ପାଇବେ, ଦୁଇଟି ତିନିଟି ଜାଗାରେ ଅଛି। ଆମେ ଯାଉଛେ ଆକ୍ଚୁଆଲି ଓଡ଼ିଶାର ଦ୍ୱିତୀୟ ଗୋପାଳପୁର, ଯେଉଁଟା ବାଲେଶ୍ୱରରେ ଅଛି, ଯେଉଁଟା ସୋର ଏରିଆରେ ଅଛି। ତ ଭାଇମାନେ, ଆଉ ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲାଣି, ବର୍ଷା ବି ଆସିଲାଣି ଏରି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଏଇ ଗାଡ଼ିକି ଧରିକି ଆମେ ଚାଲିବା। ଆଉ ସିଏ ହେଲା ବାବୁନି, ଆଶିଷ ଭାଇଙ୍କ ସାଙ୍ଗ। ଆଉ ଇଏ ହେଲା ଆଶିଷ ଭାଇ, ଆପଣମାନେ ଜାଣିଥିବେ। ଇଏ ସାଇକେଲରେ 12 ଜ୍ୟୋତିର୍ଲିଙ୍ଗ, ଚାରିଧାମ, କେଦାରନାଥ ବାହାରିଥିଲେ। ବଟ୍ କିଛି ଆପଣମାନେ ସମସ୍ତେ ବି ଓଡ଼ିଶାବାସୀ ଭିଡ଼ିଓରେ ଦେଖିଥିବେ, ତାଙ୍କର ଭିଡ଼ିଓରେ କମ୍ ଭିଡ଼ିଓରେ ଦେଖିଥିବେ, ତାଙ୍କର ରକ୍ତ ଟିକେ ଇଏ ହେଇଥିଲା ବହୁତ, ତାଙ୍କ ପେଟ ଗୋଳମାଳ ହେଇଥିଲା। ଏବେ ବି ଭଲ ହେଇନି, କାହିଁକିନା ମୁଁ ତାଙ୍କ ପାଖେ 2 ଦିନ 3 ଦିନ ହେଇଛି। ତାଙ୍କର ବହୁତ ମାନେ ଦିନକୁ ପାଖାପାଖି ଥରେ ଦୁଇ ଥର କିଏ ଝାଡ଼ା ଯାଉଛି, ସେ 5-6 ଥର ଯାଉଛନ୍ତି।
गजब बेइज्जती है।
ତ ସେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ମୁଁ ତାଙ୍କୁ ସଜେଷ୍ଟ କରିଛି। ତ ଦେଖାଯାଉ ଭାଇମାନେ, ଆଗକୁ କ'ଣ ହେଉଛି। ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ଟ୍ରାଭେଲ୍ ଭିଡ଼ିଓ ଆସିବାକୁ ଯାଉଛି। ତ ଚାଲନ୍ତୁ ଆଗ ବିଚ୍ କି। ତ ଭାଇମାନେ, ବାଲେଶ୍ୱରର ସୋର ମାର୍କେଟରେ ମୁଁ ଆସିକି ପହଞ୍ଚି ଯାଇଛି। ଆଉ ମୁଁ ଏକୁଟିଆ ଯାଉନି, ଆସି ଯାଇକି ଧରିକି ନେଇକି ଯାଉଛି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ସୋର ମାର୍କେଟଟା କେମିତି ଦେଖାଯାଉଛି। ତ ଭାଇମାନେ, ବାସ୍ ସେଇଠୁ ଆଉ 3ରୁ 4 କିଲୋମିଟର ରହିଲା। ଆଉ ସେ କେଉଁ ବିଚ୍ ସେଇଟା ଆମର? ତାଳପଡ଼ା ବିଚ୍। ଆଉ ଆଶିଷ ଭାଇ କିଛି ଖାଇବା ପାଇଁ କିଣୁଛନ୍ତି, କାହିଁକିନା ଆପଣମାନେ ତ ଜାଣିଥିବେ ସମୁଦ୍ର କୂଳରେ ବସିକି ଖାଇବାର ମଜା ବହୁତ। ଆଉ ସମୁଦ୍ର କୂଳରେ ଟିକେ ବସିକି ଖାଇବା କ'ଣ, ତାପରେ ବିଚ୍ଟା ବୁଲିବା। ଆଉ ବିଚ୍ର ଯେଉଁ ମେନ୍ ପଏଣ୍ଟ ଆମେ ଯେଉଁଟା ଆପଣଙ୍କୁ ଭିଡ଼ିଓରେ ଦେଖିବା ପାଇଁ ନେଉଛି, ତ ସେଇଟା ବି ଦେଖେଇବା। ତ ଚାଲନ୍ତୁ ଯିବା, କିଣାକିଣି ଟିକେ କ'ଣ କରିଦେବା।
ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ସେଇ ସି ବିଚ୍ରେ। କହିଥିଲି ଯେଉଁ ସି ବିଚ୍ରେ କିଛି ଅଲଗା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ତ ଦେଖନ୍ତୁ, ସେଠି ଆମ ବାଇକ୍ ଥୁଆ ହେଇଛି, ତଳେ ଆଶିଷ ଭାଇଙ୍କ ବାଇକ୍ ଥୁଆ ହେଇଛି, ତା ବାବାଙ୍କର। ଆଉ କିଛି ସି ବିଚ୍ରେ ଆମେ ଆସିଲା ଭିତରେ କିଛି ଏମିତି ବନଖଣ୍ଡ ଅଛି। ଆଉ ଦେଖନ୍ତୁ ଭାଇମାନେ, ଏଇଟା ହେଲା ସେଇ ସି ବିଚ୍, ଦେଖନ୍ତୁ ପୁରା। ଆଉ ଯେଉଁ ବିଶେଷତ୍ୱ, ମୁଁ ଏଇଟା ପୁରା ଉପରେ ଅଛି, ତଳେ ନାହିଁ, ପୁରା ଉପରେ ଅଛି। ଆଶିଷ ହେରିକା ତଳେ ଅଛନ୍ତି। ଆଉ ଭିତରେ ଗୋଟେ କୁକୁର ମଧ୍ୟ ଶୋଇଛି। ଆଉ ଦେଖାଉଛି ଆପଣଙ୍କୁ ଏଇ ଯେଉଁ ସି ବିଚ୍ର କ'ଣ ବିଶେଷତ୍ୱ। ଏଇଟା ଯେଉଁ ବିଚ୍ଟା ଆପଣ ଦେଖନ୍ତୁ ଖାଲି, ହେଲା କି, ଏସବୁ ଗାଈ ଗୋରୁ ହେରିକା ଶୋଇଛନ୍ତି, ଚରିଛନ୍ତି, ହେଲା କି। ଏସବୁ ଗାଈ ଗୋରୁ ଶୋଇଛନ୍ତି ଆଉ ଚରିଛନ୍ତି। ଏପଟରେ ଅଧିକ ଅଛନ୍ତି। ନାହିଁ ତ ଦେଖାଯାଉନି କାହିଁକି, ମୁଁ ଏତେ ଜୁମ୍ କଲା ଭିତରେ ବି ମାନେ ଟୋଟାଲ୍ କେଉଁଠା ପର୍ଯ୍ୟନ୍ତ ନାହିଁ ସେଇଟା ପର୍ଯ୍ୟନ୍ତ ପୁରା। କ'ଣ କରିବା ଭାଇମାନେ, ଦେଖନ୍ତୁ। ଆଉ ଚାଲନ୍ତୁ ଭିତରକୁ ଯିବା, ନହେଲେ ଭିତରକୁ ଯାଇକି ଦେଖିବା ପାଣି ଆଜି ଆମେ ମିଳୁଛି ନା ନାହିଁ। ତ ଏଇ ଜିନିଷଟି ମୁଁ ଆପଣଙ୍କୁ କହିବି ବୋଲି ମୁଁ ଏତେ ବାଟ ଆସିଲୁ। ପାଖାପାଖି ଆଶିଷ ଭାଇଙ୍କ ଘରଠାରୁ ଆମେ ପାଖାପାଖି ଆସିଥିଲୁ 40 କିଲୋମିଟର ଖଣ୍ଡେ। ତ 40 କିଲୋମିଟର ଆସିଲା ପରେ ଏଇ ଜିନିଷଟି ଦେଖିବାକୁ ମିଳିଥିଲା।
ସବୁ ଇଏ ଜିନିଷ ସବୁ ନେଇକି
ମାନେ ସମୁଦ୍ରର ଶବ୍ଦଟା ସୁ ସୁ ଶବ୍ଦ ଶୁଗା ହେଉଛି, ବଟ୍ ଏଇଠୁ ପାଖାପାଖି ବୋଧେ 4ରୁ 5 କିଲୋମିଟର ପର୍ଯ୍ୟନ୍ତ କିଛି ବି ପାଣି ନାହିଁ ତ।
ପାଣି ବା ସେଇଟା ହ୍ୱାଇଟ୍ ଯୋଉ ଦେଖାଯାଉଛି, ସେଇଟା ପାଣିଟା।
ମୋତେ କାହିଁ ସେଇଟା ଲାଗୁନି ପାଣି ଭଳିଆ।
ସେଇଠୁ ପାଣି ଷ୍ଟାର୍ଟ, ମାନେ ସେପଟୁ ପାଣି ପଳେଇ ଆସିଛି। ବେଶୀ ପାଣି ନା, ହାଲକା ପାଣି ଅଛି, ଅଳ୍ପ ପାଣି।
ତ ଦେଖିବା ଭାଇମାନେ, ତ ଏଠିକି ଆକ୍ଚୁଆଲି ପାଖାପାଖି ସନ୍ଧ୍ୟା 7ଟାରେ 8ଟା ହେଲେ ପାଣିଟା ଏଠିକି ଆସେ ଏଇ କୂଳକୁ। ଆଉ ସପ୍ତାହକେ ଦୁଇଥର ଆକ୍ଚୁଆଲି ପାଣି ଆସେ। ସେଇଟା ଆପଣ ଗୋଟେ ପୂର୍ଣ୍ଣିମା ଆମର ସପ୍ତାହକେ ଦୁଇଥର, ଯେମିତି ଆପଣ ଜାଣିଥିବେ, ଢେଉଟା ଟିକେ ତରଙ୍ଗଟା ଅଧିକ ହୁଏ, ତ ପାଣିଟା ଏଇଠିକି ଆସେ। ସେଥିପାଇଁ ଦେଖନ୍ତୁ, ପାଣି ଆସ୍ତେ ଆସ୍ତେ ଏଇ କୂଳ ପାଖରେ ବି ଅଛି। ଆଉ କିଛି ଗୋଟେ ଜଙ୍ଗଲ ସେପଟେ ଦେଖାହେଉଛି ବହୁତ ସାରା। ଆଉ ଆଶିଷ ଭାଇଙ୍କ ଡ୍ରୋନ୍ ଷ୍ଟାର୍ଟ ହେଇଗଲା, ଆପଣମାନେ ଯେମିତି ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ଆଶିଷ ଭାଇଙ୍କ ନୂଆ ଡ୍ରୋନ୍।
ମୁଁ କହିଥିଲି ଷ୍ଟେବଲ୍ ଅନ୍ କରିଦେ, କରୁଛ ନା? ଦେ, ଭିଡ଼ିଓ ବନା, ବନଉନୁ।
ତ କ୍ୟାମେରାମ୍ୟାନ୍।
ମାନେ ଡ୍ରାଇଭର, କ୍ୟାମେରାମ୍ୟାନ୍ ସବୁ କିଛି ତମେ। ଆଉ ଆଶିଷ ଭାଇ ଡ୍ରୋନ୍ ଏବେ ଷ୍ଟାର୍ଟ କରିବେ ଚଲେଇବା। ତ ଦେଖିବା କେମିତି କ'ଣ ଚଲାଉଛନ୍ତି। ମୁଁ ତ ଭାଇମାନେ ଫାର୍ଷ୍ଟ ଟାଇମ୍ ଏମିତି ଡ୍ରୋନ୍ର ଏକ୍ସପିରିଏନ୍ସ ନେଉଛି। ମୋର ଭାଇ ଗୋଟେ ଫୋନ୍ରେ ହିଁ ଭିଡ଼ିଓ ସୁଟ୍ କରେ, ଆପଣମାନେ ଯେମିତି ଜାଣିଛନ୍ତି। ତ ଦେଖିବା ଡ୍ରୋନ୍ ସଟ୍ କେମିତି କ'ଣ ହେଉଛି, ଡ୍ରୋନ୍ କେମିତି ଯାଉଛି, ଇଏ ହେଉଛି, ଡିସପ୍ଲେ ହେଉଛି ଏଇଟା।
ଷ୍ଟାର୍ଟ କରିବା ଆଗରୁ କହିବୁ ହେଲା।
ଏଇଟା ଡିସପ୍ଲେ ସେଟିଂ ହେଉଛି। ଆଉ ଡ୍ରୋନ୍ଟା ଏଇଠି କିଛି ଏମିତି ଧପଧପ ହେଉଛି। ଆମ ଏରୋପ୍ଲେନ୍ ଯିବ ଏଇଠୁ ଉଡ଼ି ଉଡ଼ିକା। ଉଡ଼ିଆ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ। ମାନେ ଆଶିଷ ଭାଇ ପୁରା ଡ୍ରୋନ୍କୁ ବହୁତ ଦୂରକୁ ନେଇଗଲେ। ଦେଖନ୍ତୁ କେମିତି ଡ୍ରୋନ୍ ସଟ୍ ଦେଖାହେଉଛି ଏଥିରେ ପୁରା। ଆମେ କେଉଁଠି ଅଛୁ, ଡ୍ରୋନ୍ ଯାଇ କୁଆଡ଼େ କୁଆଡ଼େ ଉଡ଼ୁଛି ଦେଖନ୍ତୁ ପୁରା। ଏବେ କେଉଁଠି ବି ଦେଖା ହିଁ ଯାଉନି, ପୁରା କୁଆଡ଼େ ଯାଇଛି କେଉଁ ଭିତରେ। ହଁ ବା, ପୁରା ଭାଇମାନେ କେତେ ସଟ୍ ଦେଖନ୍ତୁ, କେତେ ଦୂରରେ ଯାଇକି ଡ୍ରୋନ୍ଟା ଅଛି। ଏଇଠୁ କେତେ ବାଟରେ ଅଛି?
ଏଇଠୁ ଅଛି 100 ମିଟର ଉପରେ।
200 300 ମିଟର, 300 ମିଟରରେ ଅଛନ୍ତି, ଦେଖାଯାଉଥିବ। ଆଉ ଦେଖନ୍ତୁ ଡ୍ରୋନ୍ ସଟ୍।
ଆରେ ପାଣି ପାଣି ପାଖରେ ଅଛି।
ସମୁଦ୍ର ପାଣି ଏଇଠୁ ପାଖାପାଖି ଅଛି 300, ନା ପାଣି ଆହୁରି ଅଛି ତଳକୁ।
ଏଇଠି ଭାଇ ପାଣି ଦେଖାଯାଉଛି।
ଇଏ ପାଣି କ'ଣ ଭାଇ? ଏଇଠି କ'ଣ ଲେଖିଲା?
ହୁଁ, ସେ ଲେଖୁ।
ତ ଭାଇମାନେ କିଛି ଦେଖିପାରୁଥିବେ, ଏମିତି କିଛି ସମୁଦ୍ର ଭିତରକୁ ଯେତେବେଳେ ଡ୍ରୋନ୍ଟା ଯାଇଛି, ଏମିତି କିଛି ହିଁ ଦେଖାଯାଉଛି ପୁରା। ସେଇ ଦୂରରେ କୁଆଡ଼େ ଭାଇମାନେ ଅଛି। ଆଉ ଜାଗାଟା ଖାଲି କେମିତି ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖନ୍ତୁ, ହେଲା କି। ତ ଏଠିକି ଆସିବାକୁ ଯଦି ଚାହୁଁଛନ୍ତି, ତ ଆପଣ ବାଲେଶ୍ୱର ଆସିପାରିବେ ଟ୍ରେନରେ। ଟ୍ରେନରେ ଆସିକି ଏଠିକି ଆସିପାରିବେ। ତ ଭାଇମାନେ, ଆଉ ଆପଣମାନେ ଜାଣିଥିବେ ତ, ଆସି ଏବେ ଏବେ ଡ୍ରୋନ୍ ଆଣିଛନ୍ତି, 4-5 ଦିନ ହେଲାଣି। ତାଙ୍କ ଛାତି ଯେଉଁଭଳିଆ ଦୁକ୍ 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 ହେଉଛି, ମୁଁ ଦେଖିକି ପୁରା ବାଇଆ। କାହିଁକିନା ସେ ଏକ୍ସପିରିଏନ୍ସ ଭାଇ ଟୋଟାଲ୍ ନେଇନାହାନ୍ତି, କାହାଠାରୁ ଜ୍ଞାନ ବି ନେଇନାହାନ୍ତି। ସେ ନିଜ ଦମରେ ଡ୍ରୋନ୍ ଉଡ଼ଉଛନ୍ତି, ସେ କାହାଠାରୁ ବି ଶିଖିନାହାନ୍ତି। ଆଉ ଦେଖନ୍ତୁ ପୁରା କୁଆଡ଼େ କୁଆଡ଼େ ନେଇ ଭର୍ତ୍ତି କରୁଛନ୍ତି। ହଁ, ଠିକ୍ ଅଛି, କୁଆଡ଼େ କୁଆଡ଼େ ନେଇ ଭର୍ତ୍ତି କରୁଛନ୍ତି, କିଛି ଦେଖାହେଉନି। ମୋତେ ଲାଗୁଛି ସେ ଜଙ୍ଗଲ ସାଇଡ଼୍କି ନେଇଛନ୍ତି ବୋଧେ। ସେ ଜଙ୍ଗଲକୁ ପାଖାପାଖି 300 ମିଟର ଦୂରରେ ହିଁ ରଖିଛନ୍ତି। ହଁ ବେ, ତମେ ମାରିବ ନା କ'ଣ?
କ'ଣ କରୁଛ? ମାନେ ମୋ ବେକ ଫେକ ଉଡ଼େଇବ ବୋଧେ।
ତଳପଟରୁ ନେଇ ସଟିକା ମାରୁଥିବ।
ଏମିତି ହାତରେ ଥୋଇଲ ଷ୍ଟେବୁଲ୍ କରିକି।
ସେମିତି ହାତ ରଖେ, ସେ ଷ୍ଟେବୁଲ୍ କରିଦେବ, ଛିଡ଼ା କରିଦେବ।
ମାନେ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ଗୋଟେ ଡଙ୍ଗା ସେଇଠି ହିଁ ପାଣି ଅଛି। ଏଇଟା ହେଲା ଡଙ୍ଗାଟା। ଏଇଠି ପୁରା ଜୁମ୍ କଲି, ଏଇଟା ହେଉଛି ଡଙ୍ଗାଟା। ଏଇଟା ହେଲା ଡଙ୍ଗା। ଆଉ ସେଠି ଗାଈ ଗୋରୁ ଚରୁଛନ୍ତି। ଆଉ ଆମର ବର୍ତ୍ତମାନ ପାଇଁ ଯିବା ତା ଭିତରକୁ, ଚାଲି ଚାଲି ଯିବା ଭାଇନା। ତା ଭିତରେ କ'ଣ ପଙ୍କ? ପଙ୍କ ନାହିଁ ନା? କାଦୁଅ ଟିକେ ଟିକେ ନା। ଆଉ ଏଠୁ କେତେ ବାଟ ଚାଲିକି ଗଲେ ମାନେ ପାଣି ପଡ଼ିଯିବ ଏଇନେ? Half kilometre. ଆଉ ସମୁଦ୍ର କେତେବେଳକୁ ଆସିବ ଏଠିକି? 7:30 ବେଳକୁ।
କନକ ନ୍ୟୁଜ୍ ହୁଅନି, କନକ ନ୍ୟୁଜ୍।
ଆଉ ଯେହେତୁ ଭାଇ ପୁରା ପାଖରେ, ତ ତାଙ୍କଠାରୁ କିଛି ଇନଫର୍ମେସନ୍ ନେବା ନା, ତ ସେଥିପାଇଁ। ଆଉ ଆମେ ତ ଆଇଛେ 35 କିଲୋମିଟର।
ମୁଁ ଇନଫର୍ମେସନ୍ କାହା ପାଖକୁ ନେଇ? ମୁଁ ଇନଫର୍ମେସନ୍ କାହା ପାଖକୁ?
ଆରେ ମୋ ଠାରୁ ନବ। ହଁ, କ'ଣ ହେଲା?
ଆଇଲା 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 ସେଣ୍ଟର ଛୁଆ।
ଜାଣିଛନ୍ତି କ'ଣ ଗୋଟେ ଘାଟି ଗୁଡ଼ା ଜାଣିଛ, ବେଶୀ ଫୁଲିଆ ହଉଛି ହେଲା।
କ'ଣ ଫୁଲିଆ ହଉଛି ବ?
ଆଉ ଫୋପାଡ଼ି ଦେବେ ଡ୍ରୋନ୍ ଫୋନ୍।
କ'ଣ କଲେ କୁଆଡ଼େ ଗଲେ ମୁହଁ କରେ।
ସମୁଦ୍ର ଭିତରକୁ ଆସିକି ପହଞ୍ଚି ଯାଇଛୁ, କିନ୍ତୁ ପାଣି ନାହିଁ ସମୁଦ୍ର ଭିତରେ, କିନ୍ତୁ ପାଣି ନାହିଁ। ଆଉ ଦେଖନ୍ତୁ, ସେଠି ହେଉଛି ସେ କୋଠରୀଠି ଆମେ ଥିଲେ, ସେଇଠି ଡ୍ରୋନ୍ ଫୋନ୍ ସଟ୍ ଆସି ଯାଇ ନେଉଥିଲେ। ଆଉ ଆମେ ଏମିତି ଭିତରକୁ କେତେ ବାଟ ଦେଖନ୍ତୁ ଆସିଛୁ ଏଠି। ଆଶିଷ ଭାଇ ହେରିକା ସେଠି ଭିଡ଼ିଓ କରୁଛନ୍ତି, ଆଉ ସେ ତାଙ୍କ ସାଙ୍ଗ। ତାପରେ ଭାଇ ଗୋଟେ କଥା ଆପଣଙ୍କୁ କହୁଛି, ମାନେ ପୁରୀ ବିଚ୍ରେ କେତେ ପାଣି ଥାଏ, କିନ୍ତୁ ଏଠି ଟିକେ ବି ପାଣି ନାହିଁ ଦେଖନ୍ତୁ। ଆଉ ବାପୁନି କେମିତି ମାନେ ଚପଲ ଧରିକି ଗଲଣି ହେଲା। ହଁ, ଚପଲଟା ଏତେ ମୂଲ୍ୟବାନ? ହଁ।
ଭାଇ, ଅମୂଲ୍ୟ ସମ୍ପଦ।
ଏ ବୋଲ।
200 ଟଙ୍କା କିଣିଛି, ସେ ପୁଣି ମୁଁ ଦେଇଛି।
कौन है ये लोग? कहां से आते हैं ये?
ମାନେ
କହିଲା ଗାଲୁଟା ମାରିଲା, ଅନଲାଇନରେ ପେ ହେଇଛି, ସ୍କ୍ରିନଶଟ ଦେଖେଇଦେବି। ତା ବୋଲି କ'ଣ ଅନଲାଇନରେ ପେ?
ହଁ ହଉ, ସାଙ୍ଗ ସାଙ୍ଗକୁ ଦେଇଛି, ଭାଇ ଭାଇକି ଦେଇଛି, ଟେନସନ୍ ନାହିଁ, ଚାଲ।
ଭାଇ ଏକ ଭଳିଆ ଭିକ ମଗାନ୍ତି ନେଇ ଇଏ ଭାଇ।
ଏ ନା ମ। ଆଉ ଏସବୁ ଯେଉଁ ଛୋଟ ଛୋଟ ଆପଣ ଦେଖୁଛନ୍ତି, ଏସବୁ ଗେଣ୍ଡା ହେଲା, ଛୋଟ ଛୋଟ ଗେଣ୍ଡା।
ଆଉ
ଗୋରୁ ଗାଈ ଯାଇଛନ୍ତି, ଗୋରୁ ଗାଈ ଯାଇଛନ୍ତି।
ଆଉ ଏତିକି ମନେ ରଖିଥାନ୍ତୁ, ଲାଇଫର ସବୁ କରିବେ, ସାଙ୍ଗ ସହିତ ଟ୍ରିପ୍ କରିବେ, ଅଲଗା ମଜା ପାଇବେ ଅଲଗା। ତାପରେ ଏମିତି ଗୋଟେ ଏକ୍ସପିରିଏନ୍ସ ଭାଇ, ଭୁଲ ହେଇଯାଇଛି, ଆଉ ସାଙ୍ଗ ସହିତ ଟ୍ରିପ୍ ପାଇବିନି, କିନ୍ତୁ ମଜା ବି ଏକ୍ସଟ୍ରିମ୍ ଲେଭେଲରେ, ତମକୁ କନ୍ଧେଇ ଦେବେ ଗୋଟେ ଟାଇପ୍ର।
ଆଉ ଆମେ ଭିତରୁ ଭିତରୁ ଯାଉଛେ, ଦେଖିବା। ଡ୍ରୋନ୍ରେ ଦେଖାଯାଉଥିଲା ଏଠୁ 400-500 ମିଟରରେ ରହୁଛି ପାଣି, ଆଉ ଏଠି କିନ୍ତୁ ପାଣି ଆସିଥିଲା ଏଇଟା।
ସମୁଦ୍ରୀ ଯୋଉ ଶଙ୍ଖ ନୁହଁ ଆମ ଯୋଉ ପୁରୀ।
ଏ ମାନେ ପୁରା ଡିଟୋ ଶଙ୍ଖ ଭଳିଆ ଦେଖାଯାଉଛି ରେ, ଯେମିତି ପୂଜା ହୁଏ ଶଙ୍ଖ ହେଇଠି। ଓ ବଢ଼ିଆ ହେଇଛି ଏଇଟା।
ବଞ୍ଚିଛି, ବଞ୍ଚିଛି।
ବଞ୍ଚିଛି ଏଇଟା। ଭାଇ ମାନେ ଗୋଟେ ଶଙ୍ଖଟେ ମିଳିଲା, ଯାହା ହଉ। ଆଉ ଗୋଟେ କଥା ଆପଣଙ୍କୁ କହୁଛି। ହଁ।
ମାଛ ଦେଖିବ?
ମାଛ ବି ମିଳିବ ନା ଭାଇ? ଭିତରକୁ ଆସିକି ଏତେ ଖୁସି ଲାଗୁଛି, କାହିଁକି ନା ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଆସିଛି, ମାନେ ଯେଉଁଠି ପାଣି ନାହିଁ ସମୁଦ୍ର ଭିତରେ। ମୋ ଟାଇମ୍, ମୋ ଇଏରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ସେଥିପାଇଁ ଭଲ ଲାଗୁଛି। ତ ସେଥିପାଇଁ କହିଲି, ଗୋଟେ ଓଡ଼ିଶାରେ ବାସ୍ କେତେଟା ଏମିତି ଜାଗା ଅଛି, ବାସ୍ ପାଣି ନଥିବ, କିନ୍ତୁ ସମୁଦ୍ର ଭିତରକୁ ଆପଣ ଯିବେ, ସେଇଟା ପୁଣି 7ଟା 8ଟା ରାତି, ସନ୍ଧ୍ୟାବେଳକୁ ପୁଣି ପାଣିଟା ରିଟର୍ଣ୍ଣ ହେଉଥିବ। ତ ଭାବନ୍ତୁ କେତେ ମଜା ଆସିବ ଭିଡ଼ିଓରେ। ଆଉ ସେଥିପାଇଁ ବହୁତ ବଢ଼ିଆ ଜାଗାଟେ ଆସିଗଲା। ପଙ୍କ ଏରିଆ ମୋତେ ଲାଗୁଛି ଆସିଗଲା। ଏବେ ତ ବାଲି ଆଉ କାଦୁଅ ଭଳିଆ ଏମିତି ଦେଖାହେଉଛି। ଏ ପଙ୍କ ବର୍ତ୍ତମାନ ପାଇଁ ଆସିଗଲା। ଆମ ରକଷ୍ଟାର ଚାଲିଲେ କାଦ ଫାଦ ପାଣି ନ। ଆରେ ଗୋଡ଼ରେ ଲାଗୁଛି କି ପଙ୍କ? ତ ଦେଖ, ସେ ଚପଲ ଧରିଛନ୍ତି, କିନ୍ତୁ ଆମେ ବାବୁମାନେ ସବୁ ଚପଲ ପିନ୍ଧୁଛୁ। ସେ ବାବୁ ସେଠି ଚପଲ ପିନ୍ଧୁଛନ୍ତି।
ଫିଲ୍ ଅଲଗା।
ହଉ, ଆମେ ଚପଲ ପିନ୍ଧିକି ଯିବା, ନହେଲେ ଧୋଇବା କେଉଁଠି ଆଉ।
ବୁଝିଲ ନା, ୟାର ଫିଲ୍ ଅଲଗା, ଖାଲି ପାଦରେ ଯିବା।
ଆଉ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଥିଲି, ଗାଈ ଗୋରୁ ସେପଟେ ଷଣ୍ଢ ଫଣ୍ଡ ଚରୁଥିଲେ, ତ ସେଠି ଆଉ ଦେଖିବା ଭିତରକୁ ସୁ ସୁ ଏଠି ଶବ୍ଦ ଶୁଗାଲାଣି, ଡଙ୍ଗା ଦେଖାଗଲାଣି ସେପଟେ। ତ ଚାଲନ୍ତୁ ଦେଖାଯିବ। ଭାଇମାନେ, ଗୋଟେ ଇନଫର୍ମେସନ୍ ଆଉ ଗୋଟେ ଦେବାକୁ ଚାହୁଁଛି। ଦେଖନ୍ତୁ, ଏଇ ଯେଉଁ ଗାଈ ଗୋରୁ ମାନେ କେତେ ଚାଲାକ ଜୀବ ଜନ୍ତୁ। କାହିଁକି କହୁଛି ନା, ଦେଖନ୍ତୁ, ସିଏ ବି ଜାଣିଛନ୍ତି ପାଣି କେଟାରେ ଏ ଜାଗାକୁ ଆସିବ ବା ସେ କୂଳକୁ ଲାଗିବ, ହେଲା କି ସେ କୂଳକୁ ଲାଗିବ। ଏମାନେ ବି ଜାଣିଛନ୍ତି। ଏମାନେ ଦେଖନ୍ତୁ, ସେଇ ଯେଉଁ କହନ୍ତି ନା, ଜୀବଜନ୍ତୁ ଭିତରେ ବି ଭଗବାନ ଥାଆନ୍ତି। ତ ଏମାନେ ବି ମାନେ ମାସୁମ ଜାନୁଆର ଯେଉଁ, ସେମାନେ ବି ଜାଣିଛନ୍ତି ସମୁଦ୍ର କେତେବେଳେ ଆସିବ, ଆମେ ଚରି ଚରି ଘରକୁ କେତେବେଳେ ଯିବା। ତ ଭାଇମାନେ, ମାନେ ଏସବୁ ଜିନିଷ ଦେଖିକିନା ମୋତେ ବହୁତ ମାନେ ଭଲ ଲାଗୁଛି। ଆଉ ଆପଣମାନେ ବି ଭିଡ଼ିଓଟା ବି ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ତଳେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିବେ, କାହିଁକିନା ମୁଁ ଆପଣମାନଙ୍କୁ ଯେଉଁ ବି ଭିଡ଼ିଓ ପକାଇବି, ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ସମୁଦ୍ର ପାଖାପାଖି ଆମେ ପହଞ୍ଚିଗଲାଣୁ। ଆଗକୁ ଦେଖିବେ ସବୁ କ'ଣ ହେଉଛି। ଆରେ ହଁ, ସମୁଦ୍ର ଭିତରେ ଆମେ ଅଛୁ।
ସମୁଦ୍ର ପାଖାପାଖି ନା, ଭିତରେ ଅଛି।
କିନ୍ତୁ ପାଣି ପାଖକୁ ଆମେ ଯାଉଛେ ନା।
ପାଣି ପାଖକୁ ଯାଉଛୁ, ତମ ସମୁଦ୍ର ଭିତରେ ଅଛୁ।
ବି ଆପଣମାନଙ୍କୁ ଭଲ ଭଲ ଜିନିଷ ଦେଖିବା ପାଇଁ ତ ପ୍ଲିଜ୍ ଭାଇମାନେ, ଆପଣଙ୍କର ସପୋର୍ଟ ରହିବା ଦରକାର।
ଆଉ ସମୁଦ୍ର ପାଖାପାଖି ପୁରା ହେଇଗଲାଣି। ଦେଖନ୍ତୁ ସମୁଦ୍ର ଅଚାନକ ଅଚାନକ ଭାଇମାନେ କେତେବେଳେ ଆମ ପାଖକୁ ସମୁଦ୍ର ଆସିକି ପହଞ୍ଚିବ, ଆଉ ଆମର ବି କ'ଣ ହେବ କ'ଣ ନାହିଁ ଆମେ ତ ସେଇଟା ଜାଣିନେ, ବଟ୍ ଦେଖିବା, ରିସ୍କ ନେଇକି ଯିବା।
ଗୋଟେ ଇଣ୍ଟରେଷ୍ଟିଂ କଥା।
ହଁ।
ସମୁଦ୍ର ମଝିରେ।
ସମୁଦ୍ର ମଝିରେ ଦେଖନ୍ତୁ କେମିତି ଗଛ ଗୋଟେ ଗୋଟେ ଉଠିଛି। ତ କ'ଣ ହେଉଛି ଆଗକୁ ଭାଇ ଦେଖାନ୍ତୁ। ଆଉ ଦୂରରେ ସେ ସବୁ ଦୂରରେ ସବୁ ଯେଉଁ ଦେଖୁଛନ୍ତି ସବୁ ପାଣି ଜାହାଜ ଗୁଡ଼ାକ କି କ'ଣ ସବୁ ମାଛ ଧରିବା ପାଇଁ କିଏ ଯାଇଥିବେ ବୋଧେ। ଆଉ ପାଣି ପଡ଼ିକି ଯାଉଛି ପୁରା। ଗୋଟେ ଦେଖନ୍ତୁ, ଗୋଟେ ଅଜବ ପ୍ରକାର ଗେଣ୍ଡାଟେ, ଶାମୁକାଟା। ତ ଭାଇମାନେ ଚାଲନ୍ତୁ ଭିତରକୁ ଯିବା। ଆଉ ଆଶିଷ ଭାଇ ସେପଟେ ଯାଉଛନ୍ତି। ତ ଭାଇମାନେ, ଆପଣମାନେ ଭାବୁଥିବେ ଯେ ମୁଁ କହିଲି ଯେ ପାଣି ଏତେ ଅଛି, କେତେବେଳେ ଆମ ପାଇଁ ଦେହ ଆମକୁ ଭସେଇ ନେଇଯିବ କି କ'ଣ କରିବ। ତ ଦେଖନ୍ତୁ ସମୁଦ୍ର ଲହଡ଼ି ଆସ୍ତେ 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 କେମିତି ଆସୁଛି। ଦେଖନ୍ତୁ ସମୁଦ୍ର ଲହଡ଼ି ଆସ୍ତେ ଆସ୍ତେ ଆସିଲାଣି, ଆରମ୍ଭ ହେଇଗଲାଣି, ତା ସୁଅ ଅଲରେଡ଼ି ଆସୁଛି ଆସ୍ତେ ଆସ୍ତେ। ପୁରା 7ଟାରେ 8ଟା ରାତି ଭିତରେ ଆସିବ। ଆମେ ଏବେ ବର୍ତ୍ତମାନ ପାଇଁ 6ଟା 45ରେ ଭାଇମାନେ ଏ ଜାଗା ଉପରେ ଅଛୁ। ସୁନସାନ ଏରିଆ, କେହି ନାହୁଁ, ବାସ୍ ଆମେ ତିନି ଭାଇ ଯାକ ଅଛୁ। ଆଶିଷ ସେଠି ଅଛି। ଏମିତି ତିନି ଭାଇ କେତେ ଦୂରରୁ ଭାଇ, ଏଠୁ ପାଖାପାଖି 500 ମିଟର ଦୂରରୁ ଆମେ ଭିତରକୁ ଅଛୁ। ସମୁଦ୍ର ଭିତରେ ଆସିକି ପହଞ୍ଚି ଯାଇଛୁ। ପାଣି ଭିତରେ ମୋ ଗୋଡ଼ ଦେଖନ୍ତୁ ପୁରା ବୁଡ଼ି ଯାଉଛି ପାଦିଏ ପାଦିଏ ପାଣିରେ। ଆଗକୁ ସେଠି ଡଙ୍ଗା ଥୁଆ ହେଇଛି। ତ ଦେଖିବା ଆଗକୁ ଆଉ କେତେ ଦୂର ଆମେ ଯାଇପାରୁଛୁ। ଆହୁରି ବିଶ୍ୱାସ କରିବେନି ଭାଇମାନେ, ମୋତେ ବହୁତ ଭୟ ଲାଗୁଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଆସିବାକୁ, ଏକ୍ସପିରିଏନ୍ସ ନଥିବାକୁ ମୋତେ ଭାରି ଭୟ ଲାଗୁଛି। ଆଗକୁ ଗଲେ କେଉଁଠି ଖାଲ ଢିପ ପଡ଼ିବ କି କ'ଣ ପଡ଼ିବ, ଆମେ ତ ସେଇଟା ଜାଣିନୁ। ତ ଦେଖିବା କ'ଣ ହେଉଛି। ଦେଖନ୍ତୁ କେମିତି ଢେଉ ଆସ୍ତେ ଆସ୍ତେ ଆସୁଛି ଆଉ ସମୁଦ୍ର ଭିତରକୁ ଆସ୍ତେ ଆସ୍ତେ ଆମେ ଯାଉଛୁ। ତ ଏମିତି କିଛି ଏରିଆ ଭାଇମାନେ ଦେଖନ୍ତୁ, ଆସିଲା ଗୋଟେ ଲହଡ଼ିଟେ, ଛୋଟିଆ ଲହଡ଼ି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। କୋଉଠିରେ ବାଜୁଛନ୍ତି?
ସିରିୟସଲି।
ହଁ, କେଡ଼ି କେଡ଼ି ମାଛ?
ଛୋଟ ଛୋଟ ମାଛ।
ଆରେ ହେ, ଓ ଚପଲ କାଢ଼ିବି ତ ଭାସିକି ନେଇକି କୁଆଡ଼େ ବୁଲେଇବ।
ଧରୁଛି ଦେଖ।
ଭାଇମାନେ ଚପଲ କାଢ଼ିଲି ଆଉ ମୋତେ କହୁଛନ୍ତି ଯେ ମାଛ ବାଜୁଛି ବୋଲି। ଦେଖିବା ମାଛ ବାଜୁଛି ନା କ'ଣ ବାଜୁଛି। ବାପୁନି ମୋତେ କହିଲେ ମାଛ ବାଜୁଛି ବୋଲି। ଆଉ ସେପଟେ ଦେଖନ୍ତୁ କିଛି ପକ୍ଷୀମାନେ ଉଡ଼ି ଉଡ଼ି ଆସୁଛନ୍ତି। ଭାଇ କେତେ ବଢ଼ିଆ ଲାଗୁଛି ନା? ମୁଁ ନିଶ୍ଚିନ୍ତ ଜାଣିଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ। ତ ପକ୍ଷୀମାନେ ଦେଖନ୍ତୁ କେମିତି ଉଡ଼ି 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 ଆସୁଛନ୍ତି ଆଉ ଡଙ୍ଗା ସେଠି ଥୁଆ ହେଇଛି। ତ ଆସ୍ତେ ଆସ୍ତେ ଭୟ ଅଛି ମନରେ, ବଟ୍ ଭୟ ଥାଇକି ବି ମୁଁ ଆସ୍ତେ ଆସ୍ତେ ଭିତରକୁ ଯାଉଛି। ଦେଖିବା କ'ଣ ହେଉଛି। ଆସ୍ତେ ଆସ୍ତେ ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ ପୁରା ସନ୍ଧ୍ୟା ହେଇ ଆସିଲାଣି। ଏଇଟା କ'ଣଟେ ଧରିଛ?
ଏଟା ଗୋଟେ ଛୋଟ ଗେଣ୍ଡାଟେ ଧରିଛି, ଶଙ୍ଖ ଟାଇପର ଗେଣ୍ଡାଟା। ତ ମୁଁ ଧରିଥିଲି, ତା ଭିତରେ ଗୋଟେ ପୋକ ଅଛି। ଦେଖିପାରୁଥିବେ। ତା ଭିତରେ ଛୋଟଟା।
ହଁ, ଦେଖାଯାଉଛି ତ।
ହଁ। ତ ସେଟା ଗୋଟେ କଙ୍କଡ଼ା ଟାଇପର ପୋକଟା, ସେଟା କାମୁଡ଼ିବା ପାଇଁ ଚେଷ୍ଟା କରୁଛୁ, ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛୁ।
ସେ ମୋମୋ ଧରିଛି।
ହେଲେ ବାହାରି ପାରୁନି।
ମୋମୋଟା ସେ ଖାଇ ଦେଖିଲ। ଏ ଆଶିଷ ଖାଅ।
ସ୍ପେଶାଲ ଫର you.
ଭାଇ ଦେଖ, ଏଠି ଗୋଟେ କ୍ଲାଇମେଟ୍ ଅଲଗା ପ୍ରକାର, ମାନେ କେହି ନାହାନ୍ତି, ଆମେ ତିନି ଜଣ ପୁରା ମଜା ମସ୍ତି କରୁଛୁ। ଭୟ ମନରେ ଥିଲେ ବି ବଟ୍ ମଜା ମସ୍ତିରେ ଭରପୁର ଚାଲିଛି। ଭାଇମାନେ ଦେଖନ୍ତୁ ଆଶିଷ ଆଉ ପାପୁନି କେମିତି ସବୁ ମଜାମସ୍ତି କରୁଛନ୍ତି। ଆଉ ଗୋଟେ କଥା, ଆଉ ଦି ଜଣ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି ଆଗରେ। ସିଏ ହେଲା ଆମର ଆଶିଷ ହେଲା ସ୍ତ୍ରୀ, ବାପୁନି ହେଲା ସ୍ୱାମୀ।
समझ रहे हो? समझ रहे हो आप? समझ रहे हो ना?
ଆଉ ବର୍ଷା ବହୁତ ଜୋରରେ ଭାଇମାନେ ପଡ଼ି ସାରିଲା ପଡ଼ୁଛି। ଆଉ ଆଶିଷ ଭାଇଙ୍କର ଆଇଫୋନ୍ ଆଉ ମୋର ତ ଆଣ୍ଡ୍ରଏଡ଼୍, ତ ଆପଣମାନେ ଜାଣିଛନ୍ତି ଖରାପ ହେଇଯିବ। ଆଉ ଆଗକୁ ବି ଅର୍ଥବର୍ତ୍ତ ନାହିଁ ତ।
ଆଇଫୋନ ହଜିଗଲା, ଯିଏ ଖୋଜି ପାଇବ ଟଙ୍କା ଏକ ମିଳିବ।
ଖାଇବି କିଛି ନାହିଁ। ଆଉ ଆପଣ ପାଦିଏ ପାଦିଏ ପାଣି ଥିଲା, ଆମେ ଭିତରୁ ଭିତରୁ ଏଇଠି ପାଦିଏ ପାଣି ଥିଲା, ଗୋଡ଼ ଦେଖାଯାଉଥିଲା, କିନ୍ତୁ ସେ ଗଛ ପାଖରେ ଦେଖନ୍ତୁ ପାଣି ନଥିଲା, ଆସିଲାଣି ଏଠି ପାଣି। ଆଉ ଏପଟୁ ଦେଖନ୍ତୁ ପାଣି ଆଉ ଆସ୍ତେ ଆସ୍ତେ ଆସୁଛି। ତ ଚାଲନ୍ତୁ, ଭୟ ତ ଲାଗିଲାଣି, ଜୀବନଟା ବଞ୍ଚିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଡାଇରେକ୍ଟ ଆମେ ଆଶିଷ ଭାଇଙ୍କ ଘରେ, ଭିଡ଼ିଓକୁ ଅଫ୍ କରିବା। ଆଉ ତାଙ୍କ ମାନେ ଦେଖନ୍ତୁ ତାଙ୍କ ବସାକୁ ବି ଫେରିଗଲଣି, ଆଉ ଆମେ ବି ରହିବାନି।
ଭିଡ଼ିଓରେ ଏଠି ଗୋଟେ ଚଢେଇ ନା ଆଉ କ'ଣ କହୁଥିଲ?
ନା, ଚଢ଼େଇ ନା ଆଉ କ'ଣ କହିବ?
କାଟିଦେଲେ ଯାହା ହବ ସେଇଟା କହିଲ।
ନା, ଫାଷ୍ଟ କହିଲେ ତମେ ଆଶିଷ ଭାଇଙ୍କର ଚଢେଇ, ମତେ ଅଲଗା ଶୁଭିଲା, ମୁଁ କହିଲି ଆଶିଷ ଭାଇଙ୍କର ଆଉ କ'ଣ ଗୋଟେ କହିଦେଲେ।
कौन है ये लोग? कहां से आते हैं ये?
ପୁରା ଗୋଡ଼କୁ ପୁରା ଦେଖନ୍ତୁ ଭାଇମାନେ ଖୁମ୍ପୁଛନ୍ତି ମାଛ।
ଟିକେ ଖାଲି ସାଇଲେନ୍ସ। ତ ଏଇ ଜାଗାରେ ମୁଁ ଖାଲି ଜଷ୍ଟ ଆସିକି ପାପୁନର ମୋର ଆଉ ଆମର କାହ୍ନାଇଙ୍କର କଥା ହଉଥିଲୁ। କାହ୍ନାଇ ଗୋଟେ କହିଦେଲେ ମୋର ଚଢ଼େଇ, କିନ୍ତୁ ମୋତେ ଅଲଗା ଶୁଭିଲା। ଆଉ ମୁଁ ସେଇଠି ସେଇ ଚକର।
ଜାଣିଥିବେ, ଆଶିଷ ଭାଇ ବାଟରେ ଆମେ ଯେତେବେଳେ ଆସିଲୁ ତ ଗୋଟେ ମାର୍କେଟରୁ ଆସିଲୁ, ଆଶିଷ ଭାଇ ପକୋଡ଼ି କିଣିଥିଲେ। ଆଉ ସେ ପକୋଡ଼ିଟା ବର୍ତ୍ତମାନ ଏବେ ଖାଉଛୁ, ମଜା ବି ନେଉଛୁ। ଆଉ ବର୍ଷା ତ ପୁରା ଆପଣମାନେ ମୋ ମୁଣ୍ଡ ବାଳରୁ ଦେଖିକି ପୁରା ଜାଣିପାରୁଥିବେ ଯେ ମୁଁ ପୁରା ଓଦା ହେଇଯାଇଛି। ଆଉ ଆଶିଷ ଭାଇ ବି ଦେଖନ୍ତୁ ପୁରା ଓଦା। ଆଉ ଏମିତି ପକୋଡ଼ି ଖିଆ ଏମିତି ଚାଲିଛି। ବାବୁନି ଆଉ ବାବୁନି ଏପଟେ ବସିକି ଖାଉଛି। ତ ଖାଇସାରିଲା ପରେ ଭାଇଙ୍କ ଘରେ ଯାଇକି ଭିଡ଼ିଓ ଏଣ୍ଡ କରିବା। ତ ଚାଲନ୍ତୁ, ସେଥି ପର୍ଯ୍ୟନ୍ତ ସମୟ ନେବା। ତ ଫାଇନାଲି ଆସିକି ଆଶିଷ ଭାଇଙ୍କ ଘରେ ପହଞ୍ଚି ଯାଇଛୁ। ଆଉ ରାସ୍ତାରେ ବହୁତ ମଜାମସ୍ତି ବି ହେଲା। ଆଉ ଆସିଲୁ ହେରି। ଆଉ ଏବେକାର ଟାଇମ୍ ହେଇଗଲାଣି 9:30। ଆଉ ଆମେ ସେଠୁ ପାଖାପାଖି 7ଟାରେ ବାହାରିଥିଲୁ। ଆଶିଷ ଭାଇଙ୍କ ଘରେ ଏବେ ଆସିକି ପହଞ୍ଚିଲୁ, କାହିଁକିନା ବାଟରେ ବହୁତ ସାରା ବର୍ଷା ବି ହେଲା, ଓଦା ହେଇକି ଆସିବାକୁ ପଡ଼ିଲା। ଆଉ ଏବେ ଆସିଗଲା ଆମ ସାର୍ ଆସିଲେ। ଆଉ ଆଶିଷ ସାର୍ ସେପଟେ ଅଛନ୍ତି।
ଆଉ କଣ, ଆଉ ଦେଖେଇ ଦିଅ, ଆଇଲ କାହିଁକି? ଆଉ ଦେଖେଇ ଦିଅ।
गजब बेइज्जती है।
ସେପଟେ କ'ଣ ଅଛନ୍ତି? କାହିଁ କୁଆଡ଼େ କୁଆଡ଼େ ଯାଇଛନ୍ତି, ନାହାନ୍ତି।
ଦେଖେଇଛୁ ତ, ଆଉ ଯାଉଛନ୍ତି ନାହାନ୍ତି କଣ? ପକେଇଦବ, ମୋର କିଛି ନାହିଁ, ପକେଇଦବ।
ଭାଇଙ୍କର ଏପଟେ ଅଛନ୍ତି, ବାବା ସେପଟେ ବସିଛନ୍ତି ତାଙ୍କର। ଆଉ ଆପଣମାନେ ତ ଲାଇଭ୍ରେ ଦେଖେଇଥିଲି, ଏଠି ଜଗନ୍ନାଥ ଅଛନ୍ତି, ବହୁତ ସୁନ୍ଦର ଜଗନ୍ନାଥ। କାଲି ତ ଭାଇମାନେ ମୁଁ ଆଶିଷ ଭାଇଙ୍କ ଘରୁ ପଳଉଛି, ଫାଇନାଲି କାଲି ପଳଉଛି, କିନ୍ତୁ ଆଶିଷ ଭାଇ ଛାଡ଼ୁନାହାନ୍ତି, ତାଙ୍କ ଘରେ ବି ଛାଡ଼ୁନାହାନ୍ତି। କିନ୍ତୁ ହେଲା ସେପଟେ ବହୁତ ଦିନ ହେଲାଣି ମୁଁ ଘରୁ ଆସିଥିଲି। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ କଟକରେ ଥିଲି, ତାପରେ ଆଶିଷ ଭାଇଙ୍କ ଘରକୁ ଆସିଥିଲି, ବାଲେଶ୍ୱର ଆସିଥିଲି। ତ ଭାଇମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ। ଆଉ ଚ୍ୟାନେଲକୁ ଭାଇ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ନିଶ୍ଚିନ୍ତ ଭାବେ ଗୋଟେ ଲାଇକ୍ଟେ କରିବେ। ଆଉ ପୁଣି ଗୋଟେ ଇଣ୍ଟରେଷ୍ଟିଂ ନୂଆ ଭିଡ଼ିଓରେ ଆମେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ଜୟ ସିଆରାମ।